ଆଜି ପବିତ୍ର ଇଦ୍ ଉଲ୍ ଫିତର। ଇଦ୍ର ଅର୍ଥ ଖୁସି ଓ ଫିତରର ଅର୍ଥ ଦାନ। ଇଦ୍ ହେଉଛି ଦାନର ମହୋତ୍ସବ। ଏହି ପବିତ୍ର ଦିନରେ ବର୍ଷ ସାରା ଯାହା ଆୟ କରିଥିବ, ତାର ଅଢ଼େଇ ଭାଗ ଗରିବ ଓ ନିଃସହାୟ ବ୍ୟକ୍ତିଙ୍କୁ ଦାନ କଲେ ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ଦୀର୍ଘ 2 ବର୍ଷ ପରେ କଟକରେ ଆଜି ଧୁମଧାମରେ ପାଳିତ ହୋଇଛି ଏହି ପବିତ୍ର ପର୍ବ। ଭାଇଚାରାର ସହର କଟକରେ ସବୁ ଧର୍ମର ଲୋକ ମିଶି ଏହି ପର୍ବକୁ ପାଳନ କରୁଛନ୍ତି। ଇସଲାମୀୟ ପରମ୍ପରା ଅନୁସାରେ ଏହି ରମଜାନ ମାସ ହିନ୍ଦୁମାନଙ୍କ କାର୍ତ୍ତିକ ମାସ ଭଳି ସବୁଠାରୁ ପୁଣ୍ୟ ଓ ପବିତ୍ର ମାସ। ମାସ ସାରା ରୋଜା, ଏବାଦତ ଏବଂ ତରାବି ନମାଜ ପାଠ କରାଯିବାର ପରମ୍ପରା ରହିଛି। ଏହି କର୍ମରେ ମୁସଲମାନ ଶ୍ରଦ୍ଧାଳୁମାନେ ଭୋର ସମୟରୁ ଉଠି ଉପବାସ ରଖନ୍ତି। ଇସଲାମ ଧର୍ମାବଲମ୍ବୀଙ୍କ ଅନୁସାରେ ମାସର 30 ଦିନ ଧରି ରୋଜା ରଖିବା ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ରକ୍ଷା କବଚ ସଦୃଶ, ଯାହା ସମସ୍ତ ବିପଦ ଆପଦରୁ ଭକ୍ତଙ୍କୁ ରକ୍ଷା କରେ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ନିର୍ଜଳ ଉପବାସ ବ୍ରତ ପାଳନ କରିବା ସହିତ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଇତ୍ୟାଦି ଇନ୍ଦ୍ରିୟଗୁଡ଼ିକ ଉପରେ ସଂଯମ ଅବଲମ୍ବନ କରାଯାଇଥାଏ ବୋଲି ବିଶ୍ୱାସ ରହିଛି।
बहुत खुशी है। आज 2 साल से हम लोग कोविड की वजह से नमाज अदा नहीं कर पा रहे थे और ये अल्लाह का करम है। हमें खुशी है कि କଟକଣା हटने के बाद में तमाम लोग एक साथ नमाज अदा किए। ये अल्लाह का करम और खुशी है बहुत ज़्यादा।
दिन भर का ये दोस्त लोग से मिलना है, गेस्ट लोग जो आएंगे वो सबके सब टुगेदर है और दोस्त तमाम जितने दोस्त लोग हैं, सबसे हमरा खुशी से गले मिलते हैं और एक दूसरे से मीठा खिलाते हैं सबको। कटक एक 100 साल का शहर है और सबसे बड़ा बात है, कटक एक भाईचारा शहर है और मुझे गर्व महसूस करता हूँ कटक में। एक गर्व इसलिए जो कटक में जो भाईचारा शहर में जो ईद पालन होता है, हमारे हिंदू भाई से लेके मुसलमान तमाम जितने जात के सब एक साथ मिलकर ईद मनाते हैं।
ଆଜି ପବିତ୍ର ରମଜାନ ମାସର ଶେଷ ଦିନ ବୋଲି କୁହାଯାଏ। ତେବେ 2 ବର୍ଷ ବ୍ୟବଧାନ ପରେ ଏହି ପବିତ୍ର ପର୍ବ ପାଳନ କରି କଟକର ମୁସଲିମ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏପରିକି ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ସହ ଇଦ୍ ପାଳନ କରିଛନ୍ତି ମେୟର ସୁଭାଷ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ।
ଏଠି ଆଜି ଇଦ୍ ପର୍ବ କେବଳ ମୁସଲମାନ ସମ୍ପ୍ରଦାୟ ନୁହଁ, ଆମେ ତାକୁ ସମସ୍ତେ ଅପେକ୍ଷା କରିଥାଉ, ଇଦ୍ କୋଉଦିନ ଆସିବ, ସମସ୍ତେ ସାଙ୍ଗ ହୋଇ ଖାଇବା, ବସିବା, ଉଠିବା। ଇଏ ହେଉଛି ଗୋଟେ ପରମ୍ପରା। ଗୋଟେ ଓଡ଼ିଶା ଓ ଭାରତବର୍ଷ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଏଇ ପରମ୍ପରାକୁ ଆଧାର କରି 75 ବର୍ଷ ସ୍ୱାଧୀନତା ସଂଗ୍ରାମ ପରେ ବି, ସ୍ୱାଧୀନତା ପାଇଲା ପରେ ବି ଆମେ ଏକ ହେଇକି ରହିଛୁ, ଭିନ୍ନତା ଭିତରେ ଏକତା। କଟକର ଭାଇଚାରା ଆଉ ଏକ ପରମ୍ପରା, ଆଉ ଏକ ନିଆରା ପରିଚୟ ଦିଏ। ଆଜି ଆମେ ସମସ୍ତେ, ମୁକିମ ବାବୁ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରିପାରନ୍ତି, ମୁଁ ବିଜେଡି ଦଳର ପ୍ରତିନିଧିତ୍ୱ କରିପାରେ, କିନ୍ତୁ ଏ ପରମ୍ପରା, ଭାଇଚାରା, ଏ ଗୌରବକୁ ଆମେ ସମସ୍ତେ ମିଶିକି ରକ୍ଷା କରି ଆଗମନ କରିବାକୁ ଚେଷ୍ଟା କରୁ। ସେଥିପାଇଁ ଇଦ୍ ମୁବାରକ ସମସ୍ତ ଭାଇମାନଙ୍କୁ। ସେ ତାଙ୍କର ଯେମିତି ଆଉ ଆଜି ଏମିତି ଯାହା କୁହନ୍ତି, ଇଦ୍ ପର୍ବ ଦିନ ବି ଅକ୍ଷୟ ତୃତୀୟା ଆଜି ଏକା ସାଙ୍ଗରେ ପଡ଼ିଛି। ଉଭୟ ପର୍ବ ଆମ ପାଇଁ ଗର୍ବ ଆଉ ଗୌରବ। ସାଙ୍ଗ ହୋଇ ଏ ଦେଶ, ଏ ରାଜ୍ୟକୁ ଆମେ ଆହୁରି ମିଳିତ ଭାବରେ ଆଗେଇ ନେବା, ଏ ହେଉଛି ଆଜି ଦିନର ବଡ଼ ବାର୍ତ୍ତା।
ପଲ୍ଲୀରୁ ଦିଲ୍ଲୀ ସବୁଠି ଇଦ୍ ପାଳନ ହେଉଥିବା ବେଳେ ଭାଇଚାରାର ସହର କଟକରେ ମଧ୍ୟ ବେଶ୍ ଧୁମଧାମରେ ପାଳନ ହୋଇଛି। ମୁସଲିମ ଭାଇ ଭଉଣୀମାନେ ପରସ୍ପରକୁ ଇଦ୍ ମୁବାରକ କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।